ହଟୁନି ସୁସ୍ମିତା ମିଞ୍ଜ ଏବଂ ଉଦିତନଗର ଥାନା ଏଏସ୍ଆଇଙ୍କର ମୃତ୍ୟୁ ଉପରୁ ପରଦା। ଆସନ୍ତାକାଲି ବିଜେପିର ସୁନ୍ଦରଗଡ଼ ବନ୍ଦ ଡାକରା। ସିବିଆଇ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଲେ ଜୟଲୀଳା। ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ କୃଷି ସଚିବ ଅରବିନ୍ଦ ପାଢ଼ୀ। କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଲା ରିପୋର୍ଟ। ଘରେ ରହି ହେଉଛନ୍ତି ଚିକିତ୍ସିତ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସୁନା ଅଳଙ୍କାର ବନ୍ଧା ରଖି ଟଙ୍କା ଦେବେ କହି ଯୁବତୀଙ୍କୁ ଲଗାଇଲେ ଚୁନା। ନିୟକୁ ଆୟକର ବିଭାଗର ଅଧିକାରୀ କହି ସୁନା ଅଳଙ୍କାର ନେଇ ଫେରାଇଲେ ନାହିଁ ଯୁବକ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ପୋଲିସ। ଦିନକ ପୂର୍ବରୁ ବିଧାନସଭା ସରିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜୟନାରାୟଣ। କହିଲେ, 7 ଦିନରେ 7 ଘଣ୍ଟା ଚାଲିପାରିଲା ନାହିଁ ଗୃହ। ନରସିଂହ ମିଶ୍ର କହିଲେ, ଗୃହକୁ ଚଳାଇ ଦେଲେନି ବିଜେପି ବିଜେଡି। ଜବାବ ରଖିଲା ବିଜେଡି। ନିଶାଙ୍କ ପାଇଁ ଯାତ୍ରା ପେଣ୍ଡାଲେ ଉଡ଼ିଲା ଚେୟାର। ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିବାରୁ ତାତିଲେ ଦର୍ଶକ। ଅନୁଗୁଳ କିଶୋରନଗର ବରପଡ଼ିଆ ଯାତ୍ରା ପେଣ୍ଡାଲ ଘଟଣା, ଭାଇରାଲ ହେଲା ଭିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ଘର ପାଇବାରୁ ବଞ୍ଚିତ ଗ୍ରାମାଞ୍ଚଳର 8 ଲକ୍ଷରୁ ଅଧିକ ହିତାଧିକାରୀ ଗ୍ରାମସଭା ଦ୍ୱାରା ତାଲିକାରୁ ଦିଆଯାଇଛି ବାଦ୍। ଦେବୀ ମିଶ୍ର କହିଲେ, ରାଜ୍ୟର ଦାବି ମୁତାବକ ଘର ଦେଇନି କେନ୍ଦ୍ର। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ବାଜି ମାରିଲେ ବିପିନ ପ୍ରଧାନ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ଯମୁନା ନାୟକ ବିଜୟୀ। ନାମାଙ୍କନ ଦାଖଲ ପାଇଁ ଆସିଲେନି ବିପ୍ଳବ ପାତ୍ର ଗୋଷ୍ଠୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ଆଜି କାଉନସିଲିଂ ପାଇଁ ଧାର୍ଯ୍ୟ ହୋଇଥିଲା ତାରିଖ। ସେପଟେ ମାମଲାକୁ 15ରୁ 20 ଦିନରେ ସାରିବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ କଲେ ଅନୁଭବ।